ବାଲେଶ୍ୱର ଜିଲ୍ଲା ଦେବସେନା ସଂଗଠନ ଓ ବସ୍ତା ବ୍ଲକ ତରଫରୁ ବେଆଇନ ଭାବରେ ବସ୍ତା ଅଞ୍ଚଳରେ ବସବାସ କରୁଥିବା ବାଂଲାଦେଶୀ ମୁକ୍ତ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ବସ୍ତା ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବସେନା ବାଲେଶ୍ୱର ଜିଲ୍ଲା ସଭାପତି ଶଙ୍କର ଜେନା, ବସ୍ତା ବ୍ଲକ ଦେବସେନା ସଭାପତି ଯୋଗୀ ଅନ୍ତର୍ୟାମୀ ରାଉଳ, ଜିଲ୍ଲା IT cell ପ୍ରକୋଷ୍ଠ ଅଧ୍ୟକ୍ଷ ସତ୍ୟରଞ୍ଜନ ପାଣି, ମହାସଚିବ କାଳୀପଦ ଆଗୁଆଣ, ଗୌରମଣି ସାହୁ, ପରାମର୍ଶଦାତା କୁମୁନ୍ଦରଞ୍ଜନ ଗିରି, ସୁଦାମ ଗାଣ, ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ହିନ୍ଦୁ ପ୍ରେମୀ ସୁଶାନ୍ତ ଭାଇ ଆର୍ ମାନା ସମେତ ଦେବ ସୈନିକମାନେ ଉପସ୍ଥିତ ଥିଲେ।
ଅଭିଯୋଗ ପତ୍ର ଆଜି ତହସିଲଦାରଙ୍କୁ ଦେଲୁ। ଏ ଯେଉଁ ଅବାଧରେ ପଶି ଆସିଛନ୍ତି ବାଂଲାଦେଶୀମାନେ, ତାଙ୍କୁ ବିତାଡ଼ିତ କରିବା ପାଇଁ, ତାଙ୍କୁ ଚିହ୍ନଟ କରିକି ଏଠି ବିତାଡ଼ିତ କରିବା ପାଇଁ ତହସିଲଦାର ମଧ୍ୟଙ୍କୁ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଲୁ ଦେବସେନା ସଂଗଠନ ତରଫରୁ। ଏବଂ ସେମାନେ ଯେଉଁ ଡୁପ୍ଲିକେଟ୍ ଆଧାର, ଡୁପ୍ଲିକେଟ୍ ରାସନ ତିଆରି କରିନେଇଛନ୍ତି କୌଣସି ସରକାର ଥିଲାବେଳେ, ସେସବୁକୁ ଉପଯୁକ୍ତ ଭାବରେ ଯାଞ୍ଚ କରାଯାଇ, ତଦନ୍ତ କରାଯାଇ ସେମାନଙ୍କୁ ଚିହ୍ନଟ କରିକି ତଡ଼ିପାର କରାଯାଉ ବୋଲି ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମହୋଦୟଙ୍କୁ ଦେଲୁ।
କ'ଣ ସେମାନେ ରହିବାକୁ କ'ଣ ଅସୁବିଧା ହେଉଛି?
ବିଭିନ୍ନ ଅସୁବିଧା ରହୁଛି। ଅସାମାଜିକ କାମରେ ଲିପ୍ତ ରହୁଛନ୍ତି, ଚୋରି କରିବା, ଧର୍ଷଣ କରିବା, ଝିଅ ବୋହୂଙ୍କ ଉପରେ ଆଖି ରଖିବା, ନିଶାଦ୍ରବ୍ୟ ବେପାର କରିବା, ବିଶେଷ କରି ଚୋରି କରିବା, ଯେଉଁ ଫେରି ନାମରେ ଚୋରି କରିବା, ଫେରି ଚୋରି ଦୁଇଟା ଚଳିବ ନାହିଁ। ସେଥିପାଇଁ ଆମର ତାଙ୍କୁ ବିତାଡ଼ିତ କରିବା ଉଚିତ, ନହେଲେ ଆଗାମୀ ପିଢ଼ି ବିପଦରେ।
ଆଜି ଦେବସେନା ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଓଡ଼ିଶାରେ ଥିବା 1,87,000 ବାଂଲାଦେଶୀ ଶରଣାର୍ଥୀଙ୍କୁ ତୁରନ୍ତ ଏଠୁ ବିତାଡ଼ିତ କରାଯାଉ। ସେମାନଙ୍କର ରହିବା ଫଳରେ ସେମାନେ ଯେଉଁ ଆଧାର କାର୍ଡ଼ ସହିତ ରେସନ କାର୍ଡ଼ ଯେଉଁ ହାତେଇଛନ୍ତି, ସେ ରେସନ କାର୍ଡ଼କୁ ବାତିଲ କଲେ ଆମ ଓଡ଼ିଶା ଅନ୍ତତଃ ଗରିବ ଲୋକମାନେ ସେ ଆଧାର କାର୍ଡ଼ ତଥା ଆମର ରେସନ କାର୍ଡ଼ ମଧ୍ୟ ପାଇପାରନ୍ତେ। ତଥା ସେମାନଙ୍କର ଯେଉଁ ଫେରି, ଚୋରି, ନାରୀ ଏ ତିନିଟା ଯେଉଁ ଦୁର୍ଦ୍ଦାନ୍ତ, ଯେଉଁ ଅସାମାଜିକ କାମ ସେମାନେ ଲିପ୍ତ ହେଉଛନ୍ତି, ସେମାନେ ସେଠାରୁ ତୁରନ୍ତ ବିଦା ହେବା ଆବଶ୍ୟକ। ଏତିକି ଗୁହାରି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।